ଆନ୍ତର୍ଜାତୀୟ ମାନବ ଅଧିକାର ରକ୍ଷକ ସମିତି ପକ୍ଷରୁ ବଡ଼ଚଣା ବ୍ଲକ ସାହୁଡିଆ ପଞ୍ଚାୟତ ତଳୁଆ ବାଲିକୁଦାଠାରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ରାଜ୍ୟ ମାନବ ଅଧିକାର ରକ୍ଷକ ସମିତି କର୍ମକର୍ତ୍ତାମାନେ ଯୋଗଦେଇ ବଡ଼ଚଣା ବ୍ଲକ ପାଇଁ ଏକ କାର୍ଯ୍ୟାଳୟ ତଳୁଆ ବାଲିକୁଦାଠାରେ ଉଦ୍ଘାଟନ କରିଥିଲେ। ପ୍ରାକ୍ତନ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ପଞ୍ଚାନନ ଧଳ ଅଧ୍ୟକ୍ଷତା କରିଥିଲେ। ଆନ୍ତର୍ଜାତୀୟ ମାନବ ଅଧିକାର ରାଜ୍ୟ ସଭାପତି ଜିତେନ୍ଦ୍ର ପାତ୍ର, ଜାତୀୟ ସଭାପତି ରାଜେଶ ରାଉତ ଏବଂ ଅନ୍ୟମାନେ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ କେତେକ ନୂତନ ପଦାଧିକାରୀ ଓ ସଭ୍ୟଙ୍କୁ ପରିଚୟ ପତ୍ର ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା।
ଦେଖନ୍ତୁ, ଆଜିକାଲି ଯେଉଁଟା ପୋଲିସ ପାଖରେ, ପ୍ରଶାସନ ପାଖରେ ପହଞ୍ଚୁଛି, କିନ୍ତୁ ସେମାନେ ପୋଲିସ ନିରବଦ୍ରଷ୍ଟା ହେଉଛନ୍ତି, କୌଣସି କଥାର ଉତ୍ତର ରଖୁନାହାନ୍ତି କିମ୍ବା କୌଣସି ସାହାଯ୍ୟ ମନୋବୃତ୍ତି ରଖୁନାହାନ୍ତି। ନିରୀହା ନିଷ୍ପେଷିତା ଯେଉଁ ନାରୀମାନେ ସମାଜରେ ଅବହେଳିତ ହେଉଛନ୍ତି, ସେମାନଙ୍କ ପାଇଁ ଉଚିତ ନ୍ୟାୟ ପ୍ରଦାନ କରୁନାହାନ୍ତି। ସେଥିପାଇଁ ଆନ୍ତର୍ଜାତୀୟ ମାନବ ଅଧିକାର ରକ୍ଷକ ଯେଉଁଟାକି ସମସ୍ତଙ୍କୁ ସମ୍ମାନ ଦେବା ପ୍ରୟାସ କରିଛି, ଯେଉଁଟାକି ସମସ୍ତଙ୍କ ପାଖରେ ଘରେ ଘରେ ନାରୀମାନେ ନିଜର ସ୍ୱର ଉତ୍ତୋଳନ କରିପାରିବେ, ନିଜର ଦାବି କରିପାରିବେ, ନିଜର ଅଧିକାର ସାବ୍ୟସ୍ତ କରିବେ। ସେଥିପାଇଁ ମାନବ ଅଧିକାର କମିଶନ, ଆନ୍ତର୍ଜାତୀୟ ମାନବ ଅଧିକାର କମିଶନ ତାକୁ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢ଼ାଇଛି।
ମ୍ୟାଡ଼ାମ, ଅତୀତରେ ଦେଖିବେ
ହେଲ୍ପଲାଇନ୍ ନମ୍ବର ଅଛି, ସେଇ ନମ୍ବରରେ ଆପଣ ଯୋଗାଯୋଗ କରିବେ। ଆମର ଏଇ ଅଞ୍ଚଳରେ ଯେଉଁ ଭାଇମାନେ କି ଭଉଣୀମାନେ ଏଇ ସଂସ୍ଥାରେ ଜଡ଼ିତ ଅଛନ୍ତି, ସେମାନଙ୍କ ଠାରୁ ହେଲ୍ପଲାଇନ୍ ନମ୍ବର ନେବେ, ଆମକୁ ଯୋଗାଯୋଗ ସେମାନଙ୍କ ମାଧ୍ୟମରେ କଲେ ଉଚିତ ଆପଣଙ୍କୁ ନ୍ୟାୟ ପ୍ରଦାନ କରାହେବ ଆନ୍ତର୍ଜାତୀୟ ମାନବ ଅଧିକାର।
ଜାତିକ ମାନବ ଅଧିକାର ରକ୍ଷକ କ'ଣ ଆଉ ଜଣେ କେତେବେଳେ ଏହାର ସଭାପତି ହେଇପାରିବ, ତାର ଯୋଗ୍ୟତା କ'ଣ ହେବ?
ଧନ୍ୟବାଦ। ମୁଁ ଶ୍ରୀଯୁକ୍ତ ମୀନକେତନ ପଟ୍ଟନାୟକ, Founder and Chairman, International Human Defenders, ଅନ୍ତର୍ଜାତୀୟ ମାନବାଧିକାର ରକ୍ଷକ ତରଫରୁ ଆଜି ଆମର ବଡ଼ଚଣା ବ୍ଲକରେ ବିଧିବଦ୍ଧ ଭାବେ ବ୍ଲକ ବୋର୍ଡ଼ ଅଫିସ୍ ଉନ୍ମୋଚନ କଲୁ। ପ୍ରଶ୍ନ ହେଲା, ପ୍ରତ୍ୟେକ ମଣିଷର ଅଧିକାର ରହିଛି। ଅଧିକାରକୁ ସାବ୍ୟସ୍ତ କରିବା ପାଇଁ, ଅଧିକାର ପାଇଁ ଲଢ଼ିବା ପାଇଁ, ଜଣେ ଜଣଙ୍କର ଅଧିକାରକୁ ଲଢ଼ିବା ପାଇଁ, ଦରିଦ୍ର, ଅବହେଳିତ, ନିଷ୍ପେଷିତ ବ୍ୟକ୍ତିବିଶେଷ ପାଇଁ ଆମେ ଆହ୍ୱାନ କରୁଛୁ, ଯେଉଁମାନେ ଚାରିତ୍ରିକ ଏବଂ ସାଙ୍ଗଠିକ ବ୍ୟକ୍ତିବିଶେଷ ଭଲ, ଯାହାର ପରିଚୟ ସୃଷ୍ଟି କରିଛନ୍ତି ସମାଜରେ, ସେମାନେ ଆମ ସଂସ୍ଥାରେ ଯୋଡ଼ି ହୋଇପାରିବେ ଏବଂ ଯାହାର ମନୋବୁଦ୍ଧି ଅଛି ଦେଶ ମାତୃକାର ସେବା କରିବେ, ନିଜ ମାଟି ପାଇଁ ସେବା କରିପାରିବେ, ସେ ଆମ ସଂସ୍ଥାରେ ଯୋଡ଼ି ହୋଇପାରିବେ।
ସାର୍, ଏନସିଆରବି ରିପୋର୍ଟ କହୁଛି ଦୁର୍ନୀତି ସୁଧାର ଆଣିପାରିବ।
ଦେଖନ୍ତୁ, ଆମେ ଯେହେତୁ ଅନ୍ତର୍ଜାତୀୟ ସ୍ତରର ଅର୍ଗାନାଇଜେସନ୍, ଆମେ ସାରା ବିଶ୍ୱ ପାଇଁ ଲକ୍ଷ୍ୟ ରଖିଛୁ। ଯେହେତୁ ଏଇଟା ଫାଉଣ୍ଡେସନ୍ ପଡ଼ିଛି ଓଡ଼ିଶାରୁ, ତେଣୁ ବିଶେଷ ଭାବେ ଓଡ଼ିଶା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ଯାହା ଆମ ନଲେଜକୁ ଆସୁଛି, ତାକୁ ଇମିଡ଼ିଏଟ୍ ଆମେ ଆକ୍ସନ୍ ମୋଡ଼କୁ ନେଉଛୁ, ଟାସ୍କ ଫୋର୍ସ ଗଠନ କରୁଛୁ ଏବଂ ସେମାନେ ପ୍ରପର୍ ଫୋରମ୍ରେ ଫାଇଟ୍ କରୁଛନ୍ତି। With record proofs and evidence we fight on behalf of the needy people, those are being exploited in society.
ଶେଷ ପ୍ରଶ୍ନ।
ଏଥିପାଇଁ ଆମେ ଆଜି ଆନାଉନ୍ସ କରିଛୁ, ଆମର ଟୋଲ୍ ଫ୍ରି ନମ୍ବର ଦିଆଯାଇଛି 1800 120 1500, 1800 120 1500। ଯେଉଁ ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ ଜଣାଇଲେ ଆମର ଟିମ୍ ନିୟରେଷ୍ଟ ପୋଲିସ ଷ୍ଟେସନରେ ସେ ପହଞ୍ଚିବେ। ଯଦି କୌଣସି ପ୍ରକାର ଅବ୍ୟବସ୍ଥା ଅଛି, ଯେ କୌଣସି ବ୍ୟକ୍ତିବିଶେଷ ହେଉଥାଉ ନା କାହିଁକି, ତାଙ୍କର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯିବ। ନ୍ୟାୟିକ ପଦ୍ଧତିରେ ଲଢ଼େଇ ଜାରି ରହିବ।
କୃଷକ ଲକ୍ଷ୍ମଣ ଦାସ, ଆଜାଦି ଠେଙ୍ଗା ବାହିନୀର ପ୍ରତିଷ୍ଠାତା। ଗୋଟିଏ ଗାଁରୁ ବାହାରିକିଣି ଆଜି ବିଶ୍ୱ ଦରବାରରେ ହେଇଛି। ଇଏ ଗୋଟେ ରାଇଟ୍ସ, ମାନେ ଇଏମାନେ ହେଉଛନ୍ତି କମ୍ୟୁନିଟି ପୋଲିସ। ତାକୁ ଗଭର୍ଣ୍ଣମେଣ୍ଟ 8/12/99 ମସିହାରେ ସ୍ୱୀକୃତି ଦେଇଛି। ଏଇଟା ହେଉଛି କମ୍ୟୁନିଟି ପୋଲିସ, ମାନେ ସାଧାରଣ ଲୋକଟିଏ ସାଧାରଣ ଲୋକକୁ ସାହାଯ୍ୟ କରିବ, ଏହାର ହେଉଛି ଉଦ୍ଦେଶ୍ୟ। ଏବଂ ଇଏ ଆପଣଙ୍କର ପ୍ରତ୍ୟେକ ଘରେ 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 ପହଞ୍ଚିବାକୁ ଆର ଉଦ୍ଦେଶ୍ୟ ଲକ୍ଷ୍ୟ। ଏଠି ଆମର ଯେଉଁ ଏଇ ଯେଉଁ ଆମେ ଆନ୍ତର୍ଜାତୀୟ ମାନବ ଅଧିକାର କଥା ପ୍ରତି ଗାଁକୁ ଯିବୁ। ଇଏ ହେଇଗଲା ବ୍ଲକ ସ୍ତରରେ। ଆମେ ଗାଁକୁ ଚାଲ, ଗାଁକୁ ଚାଲ ବୋଲି ଗୋଟେ ପ୍ରୋଗ୍ରାମ କରିବୁ। ସେଟା ମୋ ଘର ଯେହେତୁ ଯାଜପୁରରେ, ଯାଜପୁର ଜିଲ୍ଲାରେ, ଆର ମୁଁ ଜାତୀୟ ଆଡ଼ଭାଇଜର ଅଛି, ଉପଦେଷ୍ଟା ଅଛି। ଯେହେତୁ ମୋ ହାତରେ ଅସ୍ତ୍ର ଅଛି, 31 ବର୍ଷ ହେଲା ଜଗନ୍ନାଥଙ୍କ ସେବା କରୁଛି। ମା ବିରଜାଙ୍କର ଆଶୀର୍ବାଦରେ ଏ ଅନୁଷ୍ଠାନଟି ସାରା ଆନ୍ତର୍ଦେଶରେ ଯାଜପୁର ଜିଲ୍ଲା ଯେପରି ପ୍ରଥମ ହେବ, ସେଥିପାଇଁ ସମସ୍ତଙ୍କୁ ସହଯୋଗ କରିବାକୁ ପଡ଼ିବ ଏବଂ ସମସ୍ତଙ୍କୁ ଏଥିରେ ସାହସ ଦେବାକୁ ପଡ଼ିବ। ମୁଁ ହୁଏତ ଅପରାହ୍ନ ବୟସରେ ପହଞ୍ଚିଲିଣି, ହୁଏତ ମରିଯିବି। ଏମାନେ ଯେଉଁମାନେ ନୂଆ ନୂଆ ପିଢ଼ି ଆସିଲେ, ସେମାନଙ୍କୁ ଆହ୍ୱାନ ଦେଉଛି, ଆପଣମାନଙ୍କୁ ସାମ୍ବାଦିକ ଭାଇମାନଙ୍କୁ ବି ମୁଁ ଅନୁରୋଧ କରୁଛି, ଆପଣମାନଙ୍କ ମଧ୍ୟରେ ଏ ବାର୍ତ୍ତାଟା ପ୍ରଚାର ହେବ, ପ୍ରସାର ହେବ ଏବଂ ଆପଣମାନେ କହିବେ, ଯଦି କାହାର କିଛି ଅସୁବିଧା ଅଛି, ତାହେଲେ ବଡ଼ଚଣାରେ ଖୋଲା ଯାଇଥିବା, ବଡ଼ଚଣା ମାନେ ଅଞ୍ଚଳରେ ଖୋଲା ଯାଇଥିବା ଯେଉଁ ମାନବ ଅଧିକାର ସଂସ୍ଥା ଅଛି, ତା ସାଙ୍ଗରେ ଯୋଗାଯୋଗ କରନ୍ତୁ। ଏଇଟା ହେଉଛି ମୋର ଆପଣଙ୍କ ମାଧ୍ୟମ।
ବାଲିଚନ୍ଦ୍ରପୁର ନିହାରଞ୍ଜନ ସାମଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।